କଲେକ୍ଟରଙ୍କର କମାଲ, ଜିଲ୍ଲାପାଳଙ୍କର ସଫେଇ ଅଭିଯାନ। ସମୁଦ୍ର ବେଳାଭୂମି ସଫା କରିଛନ୍ତି ପୁରୀ ଜିଲ୍ଲାପାଳ। ପୁରୀ ଜିଲ୍ଲାପାଳ ବଲୱନ୍ତ ସିଂ ସମୁଦ୍ର କୂଳ ସଫା କରୁଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ଜିଲ୍ଲାପାଳ ବଳବନ୍ତ ସିଂ ନିଜ ହାତରେ ସମୁଦ୍ର କୂଳର ଅଳିଆ ସଫା କରୁଥିବାର ଦୃଶ୍ୟ କ୍ୟାମେରାରେ କଏଦ ହୋଇଛି। ଜିଲ୍ଲାପାଳ ଏକ ଏନ୍ଜିଓ କର୍ମଚାରୀଙ୍କ ସହିତ ମିଶି ସମୁଦ୍ର କୂଳରେ ପଡ଼ିଥିବା ଅଳିଆ ଆବର୍ଜନାକୁ ସଫା କରିଛନ୍ତି। ସାରା ବିଶ୍ୱରେ ଐତିହ୍ୟ ଏବଂ ପରମ୍ପରାର ପରିଚୟ ସୃଷ୍ଟି କରୁଥିବା ପୁରୀକୁ ସ୍ୱଚ୍ଛ ସୁନ୍ଦର କରିବା ପାଇଁ ଜିଲ୍ଲାପାଳଙ୍କର ଏଭଳି ପ୍ରୟାସ ଅନ୍ୟମାନଙ୍କୁ ପ୍ରୋତ୍ସାହନ ଦେଇଛି। ରାତି ପାହିଲେ ପ୍ରତିଦିନ ହଜାର ହଜାର ପର୍ଯ୍ୟଟକ ପୁରୀ ବେଳାଭୂମିକୁ ବୁଲିବାକୁ ଆସୁଛନ୍ତି। ସମୁଦ୍ର କୂଳକୁ ପ୍ରଦୂଷଣ ମୁକ୍ତ, ଆବର୍ଜନା ମୁକ୍ତ କରିବା ପାଇଁ ନିଜେ ଅଳିଆ ସଫା କରିବା ସହିତ ଅନ୍ୟମାନଙ୍କ ପାଇଁ ସଚେତନତା ସୃଷ୍ଟି କରିଛନ୍ତି ପୁରୀ ଜିଲ୍ଲାପାଳ ବଲୱନ୍ତ ସିଂ। ସେପଟେ ଆଉ ଏକ ଜିଲ୍ଲାରେ କୃଷକ ସାଜିଛନ୍ତି କଲେକ୍ଟର। ପାଣି କାଦୁଅ ଜମିରେ ଧାନ ତଳି ରୋଇଛନ୍ତି ଜିଲ୍ଲାପାଳ। ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ଧାନ ତଳି ରୋପଣ କରୁଥିବାର ଭିଡିଓ ଏବେ ସୋସିଆଲ ମିଡିଆରେ ବେଶ ଭାଇରାଲ ହୋଇଛି ଏବଂ ହେବା ପରେ ଏହି ଭିଡିଓଟି ଭାଇରାଲ ଚର୍ଚ୍ଚାରେ ରହିଛନ୍ତି ବିଜୟ। ଗଞ୍ଜାମ ଜିଲ୍ଲାପାଳ ମଥୁରା ପଞ୍ଚାୟତର ବେଗୁନିଆପଡ଼ା ଗାଁକୁ ଅଭିଯୋଗର ଶୁଣାଣି ପାଇଁ ଯାଇଥିଲେ। ସେଠାରୁ ଫେରିବା ବେଳେ ବିଲରେ କିଛି ଚାଷୀ ଧାନ ତଳି ରୋଉଥିବାର ଦେଖିଥିଲେ। ତେବେ ଚାଷ ପ୍ରତି ଆଗ୍ରହ ଥିବାରୁ ସେ ଗାଡ଼ିକୁ ଅଟକାଇ ରାସ୍ତା କଡ଼ରେ ଥିବା କାଦୁଅ ବିଲକୁ ପଶିଥିଲେ। କେମିତି ବିଲରେ ଧାଡ଼ି ଧାଡ଼ି କରି ଧାନ ରୋପଣ ହେଉଛି, ସେ ନେଇ କୃଷକଙ୍କଠାରୁ ପଚାରି ବୁଝିବା ପରେ ନିଜେ ଧାନ ରୋଇଥିଲେ। ବିଲରେ ଚାଷ କରି ଜିଲ୍ଲାପାଳ ଖୁସି ହୋଇଥିବା ବେଳେ ବିଲ ମଝିରେ ଚାଷୀଙ୍କ ସହିତ ମନ ଭରି କଥା ହେଉଥିଲେ। ସରକାରୀ ଯୋଜନାର ଲାଭ ଚାଷୀମାନେ ପାଉଛନ୍ତି କି ନାହିଁ, ବିହନ ଠିକ୍ ସମୟରେ ମିଳୁଛି କି ନାହିଁ, କାଳିଆ ଯୋଜନାରେ ଚାଷୀମାନେ ଟଙ୍କା ପାଉଛନ୍ତି କି ନାହିଁ, ଏନେଇ ଚାଷୀଙ୍କୁ ପଚାରି ବୁଝିଥିଲେ ଜିଲ୍ଲାପାଳ ଅମୃତ କୁଲାଙ୍ଗେ। ଦୁଇଟି ଚିତ୍ର ଆପଣ ଦେଖିଲେ। ପ୍ରଥମ ଚିତ୍ର ବୟାନ କରୁଥିଲା କେଉଁଭଳି ଭାବେ ପୁରୀ ଜିଲ୍ଲାପାଳ ପୁରୀର ବେଳାଭୂମିକୁ ସଫା କରୁଥିଲେ ଏବଂ ଦ୍ୱିତୀୟ ଦୃଶ୍ୟଟି ଆପଣ ଦେଖିପାରୁଛନ୍ତି କଲେକ୍ଟର, ଗଞ୍ଜାମର ଇଏ ହେଉଛନ୍ତି କଲେକ୍ଟର, କେଉଁଭଳି ଭାବରେ କାଦୁଅ ଧାନ ବିଲରେ ପଶି ଧାନକୁ ରୋଉଛନ୍ତି। ଏବଂ ଏହି ଦୁଇଟି ଚିତ୍ର ସ୍ପଷ୍ଟ କରିହେଉଛି କେଉଁଭଳି ଭାବରେ ବର୍ତ୍ତମାନ ସମୟରେ କଲେକ୍ଟର ମାନେ ନିଜ କାର୍ଯ୍ୟ ସହିତ ସ୍ୱଚ୍ଛ ରଖିବା, ପରିବେଶକୁ ସ୍ୱଚ୍ଛ ରଖିବା ଏହି ବାର୍ତ୍ତା ମଧ୍ୟ ଦେଉଛନ୍ତି। ଦୁଇଟି ଦୃଶ୍ୟ ଆପଣ ଟେଲିଭିଜନ ସ୍କ୍ରିନରେ ଦେଖୁଛନ୍ତି। ପ୍ରଥମ ଦୃଶ୍ୟଟି ହେଉଛି ପୁରୀ ବେଳାଭୂମିର ଦୃଶ୍ୟ ଏବଂ ପୁରୀ ବେଳାଭୂମି ଯେଉଁଭଳି ଭାବରେ ହଜାର ହଜାର ସଂଖ୍ୟାରେ ପର୍ଯ୍ୟଟକମାନେ ଏଠିକି ଯାଇଥାନ୍ତି ଏବଂ ବହୁ ସମୟରେ ପୁରୀର ବେଳାଭୂମି ଅଳିଆ ଆବର୍ଜନାରେ ଭରପୁର ହୋଇଥିବା ଦେଖିବାକୁ ମିଳିଥାଏ। କିନ୍ତୁ ଆଜି ଯେଉଁଭଳି ଭାବେ ଅଭିନବ ଉପାୟରେ କଲେକ୍ଟର ନିଜେ ଏକ ଏନଜିଓ ସଂସ୍ଥା ସହିତ ମିଶି ବେଳାଭୂମିକୁ ସଫା କରୁଛନ୍ତି ଏବଂ ଆପଣ ଦେଖିପାରୁଛନ୍ତି କେଉଁଭଳି ଭାବେ ବେଳାଭୂମି ସଫା କାର୍ଯ୍ୟ ଜାରି ରଖିଥିଲେ କଲେକ୍ଟର। ଅନ୍ୟପଟେ ଆଉ ଏକ ଦୃଶ୍ୟ ଆସିଛି ଗଞ୍ଜାମରୁ। ଏହି ଦୃଶ୍ୟ ବୟାନ କରୁଛି ଗଞ୍ଜାମରେ କଲେକ୍ଟର ଯେତେବେଳେ ଯାଉଥିଲେ ରାସ୍ତାରେ, ଠିକ୍ ସେହି ସମୟରେ ଦେଖୁଥିଲେ କେଉଁଭଳି ଭାବରେ କାଦୁଅ ଜମି ଭିତରେ ଚାଷୀମାନେ ଧାନକୁ ରୋପଣ କରୁଛନ୍ତି। ସେ ଏହା ଦେଖି ହଠାତ୍ ଗାଡ଼ିରୁ ଓହ୍ଲାଇ ଆସିଥିଲେ ଏବଂ ପ୍ୟାଣ୍ଟକୁ ଫୋଲ୍ଡ କରି କାଦୁଅ ଜମିରେ ପଶିଥିଲେ। ଚାଷୀମାନଙ୍କ ଠାରୁ ବୁଝିଥିଲେ ଧାନକୁ କେଉଁଭଳି ଭାବେ ରୋପଣ କରାଯାଏ ଏବଂ ପରବର୍ତ୍ତୀ ସମୟରେ ଧାନ ରୋଇଥିଲେ। ତା ସହିତ ଚାଷୀଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ। ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପୁରୀ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ। ସୀମାଞ୍ଚଳ, ଜାଣିବା ପାଇଁ ଚାହିଁବୁ, କଲେକ୍ଟରଙ୍କର କମାଲ ଦେଖିବାକୁ ମିଳିଛି ଏବଂ ଯେଉଁଭଳି ଭାବରେ ପୁରୀର ବେଳାଭୂମି, ବହୁ ସମୟରେ ଆମେ ଦେଖିଛୁ ପୁରୀର ବେଳାଭୂମି ଅଳିଆ ଆବର୍ଜନାରେ ଭର୍ତ୍ତି ହୋଇ ରହିଥାଏ ଏବଂ ଦିନକୁ ପାଖାପାଖି ହଜାର ହଜାର ପର୍ଯ୍ୟଟକ ଆସିଥାନ୍ତି, ତା ସତ୍ତ୍ୱେ ମଧ୍ୟ ବେଳାଭୂମିକୁ ପରିଷ୍କାର କରାଯାଇନଥାଏ। କିନ୍ତୁ ଆଜି ଏନଜିଓ ସଂସ୍ଥା ପକ୍ଷରୁ ପୁରୀର ବେଳାଭୂମିକୁ ପରିଷ୍କାର କରାଯାଉଥିବା ସମୟରେ ହଠାତ୍ କଲେକ୍ଟର ପହଞ୍ଚିଥିଲେ ଏବଂ ସେ ମଧ୍ୟ ବେଳାଭୂମିକୁ ସଫା କରିଥିଲେ। ଗୋଟିଏ ପଟେ ନରେନ୍ଦ୍ର ମୋଦି ଯିଏକି ସ୍ୱଚ୍ଛ ଭାରତର କଥା କହୁଛନ୍ତି ଏବଂ ଅନ୍ୟପଟେ କଲେକ୍ଟର ଏପରି କାର୍ଯ୍ୟ କରୁଛନ୍ତି, ତାଙ୍କୁ କେତେ ପ୍ରଶଂସା ଆଜି ମିଳିଛି?
ଦେଖନ୍ତୁ ସୌମ୍ୟା, ନିଶ୍ଚିତ ଭାବେ କହିପାରିବା, ଯେହେତୁ ଦେଖନ୍ତୁ ମୋ ବିଚ୍ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି ଜିଲ୍ଲାପାଳ ବଲବନ୍ତ ସିଂ ଏବଂ ଯେଉଁ ଗତ 2-3 ଦିନ ଧରିକି କିଭଳି ଭାବରେ ଯେଉଁ ସମୁଦ୍ର, ଯେହେତୁ ଗୋଲ୍ଡେନ୍ ବିଚ୍ ରହିଛି, ସ୍ୱର୍ଣ୍ଣାଭ ବେଳାଭୂମି କେତେ ସଫାସୁତୁରା ରହିପାରିବ ତାପରେ ବେଶ ଗୁରୁତ୍ୱ ଦିଆଯାଇଛି। ଏହାକୁ ନେଇକି ଗତ 2 ଦିନ ତଳେ ଦେଖିଥିଲେ ମହାରାଷ୍ଟ୍ର ଯେଉଁ ଆସିଥିଲେ କିଛି ପର୍ଯ୍ୟଟକ ଆସିଥିଲେ ଏବଂ ସେମାନେ ମଧ୍ୟ ବେଳାଭୂମି ସଫେଇ କରିଥିଲେ, ଯାହାକି ଗୋଟେ 85 ବର୍ଷର ବୃଦ୍ଧା ମଧ୍ୟ ସେଥିରେ ସାମିଲ ହେଇଥିଲେ, ଯାହାକି ସେ ଗୋଟେ ସମାଜକୁ ବାର୍ତ୍ତା ଦେଇଥିଲେ ମଧ୍ୟ ବାର୍ଦ୍ଧକ୍ୟ କେବେ ସାଜେନି ସେବାକୁ, କେବେ ସେବାକୁ ବାଧକ ସାଜେନି। ଏବଂ ଆଜି ମଧ୍ୟ ଦେଖିବାକୁ ମିଳିଥିଲା ସକାଳୁ ସକାଳୁ କିଛି ଯେଉଁ ଏନ୍ଜିଓ ମାନଙ୍କ ସହିତ ଜିଲ୍ଲାପାଳ ନିଜେ ବେଳାଭୂମି ସଫେଇ କରିଥିଲେ ଏବଂ ନିହାତି ପକ୍ଷେ ଏଥିରୁ ଗୋଟେ ସ୍ପଷ୍ଟ ପ୍ରମାଣ ମିଳୁଛି ଯେ କିଭଳି ଭାବରେ ଜିଲ୍ଲାପାଳ ହେଲେ ମଧ୍ୟ ସେ ସାମାଜିକ କାମରେ ନିଜକୁ ମଧ୍ୟ ସାମିଲ କରିପାରୁଛନ୍ତି ଏବଂ ଯେଉଁ ନରେନ୍ଦ୍ର ମୋଦିଙ୍କ ସ୍ୱଚ୍ଛତାର ବାର୍ତ୍ତା ରହିଛି, ତାକୁ କିଭଳି ଭାବରେ କାର୍ଯ୍ୟକାରୀ କରାଯିବ। ଖାଲି ବେଳାଭୂମି ନୁହଁ, ଏଭଳି ଆମେ ଦେଖିଛେ ବଡ଼ଦାଣ୍ଡ ମଧ୍ୟ ସଫେଇ କରିବାର ଏବଂ ବଡ଼ ମେଡ଼ିକାଲ ମଧ୍ୟ ସଫେଇ କରିବାର ଜିଲ୍ଲାପାଳ ସବୁଥିରେ ତାଙ୍କର ରହୁଛି। ଏବଂ ବିଶେଷ ଭାବେ ସୌମ୍ୟ, ମୁଁ ଗୋଟେ କଥା କହି ରଖେ, ଯେତେବେଳେ ଦେଖନ୍ତୁ ବାତ୍ୟା ପରେ ପରେ ଜିଲ୍ଲାପାଳ ଯେତେବେଳେ ପୁରୀରେ ଯୋଗଦେଲେ ଏବଂ ତାପରେ ପରେ ବାତ୍ୟାକୁ କିଭଳି ଭାବରେ ସମ୍ମୁଖୀନ କରାଯିବ ଏବଂ ତାପରେ ମଧ୍ୟ ଗୋଟେ ଚ୍ୟାଲେଞ୍ଜ ଥିଲା ତାଙ୍କ ପାଇଁ, ତାକୁ ମଧ୍ୟ ଠିକ୍ ଭାବେ ତୁଲେଇଥିଲେ। ତାପରେ ପରେ ଯେଉଁ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଗୋଟେ ଆଧ୍ୟାତ୍ମିକ କିଭଳି ଭାବରେ ପରିବେଶ ଖେଳିବ ଏବଂ ଲୋକଙ୍କ ମନରେ କିଭଳି ଗୋଟେ ଧାର୍ମିକ ଭାବନା ଆସିବ, ତାପରେ ମଧ୍ୟ ବେଶ ଗୁରୁତ୍ୱ ଦେଇକି ଯେଉଁ ବଡ଼ଦାଣ୍ଡ ମହୋତ୍ସବ ମଧ୍ୟ ଗତ 2 ସପ୍ତାହ ଧରି ଆରମ୍ଭ ହୋଇଛି ଏବଂ ତା ସହିତ ମୋ ବିଚ୍ କାର୍ଯ୍ୟକ୍ରମ ମଧ୍ୟ ତାକୁ ମଧ୍ୟ ହାତକୁ ନେଇଛନ୍ତି ଜିଲ୍ଲାପାଳ। କିଭଳି ଭାବରେ ଯେହେତୁ ପୁରୀ ସହରକୁ ପ୍ରାୟତଃ ବିଶ୍ୱରୁ ଚାରିଆଡ଼ୁ କୋଣ ଅନୁକୋଣରୁ ପର୍ଯ୍ୟଟକମାନେ ଆସିଥାନ୍ତି ପୁରୀ ବେଳାଭୂମି ବୁଲିବାକୁ ଏବଂ ବେଳାଭୂମି କେତେ ସଫାସୁତୁରା ରହିପାରିବ ତା ଉପରେ ବେଶ ଗୁରୁତ୍ୱ ଦେଇଛନ୍ତି। ଏଥିପାଇଁ ମଧ୍ୟ ମୋ ବିଚ୍ କାର୍ଯ୍ୟକ୍ରମ ଗୋଟେ ହାତକୁ ନେଇଛନ୍ତି ଏବଂ ପ୍ରତ୍ୟେକ ଦିନ ପ୍ରାୟ 100ରୁ 150 ଲୋକଙ୍କ ସହିତ ସାମିଲ ହେଇକି ନିଜେ କିଭଳି ଭାବେ ବେଳାଭୂମି ସଫେଇ କରୁଛନ୍ତି, ଏଥିରୁ ସ୍ପଷ୍ଟ ଦେଖିବାକୁ ମିଳୁଛି ମଧ୍ୟ। ଏବଂ ବିଶେଷ ଭାବେ ଯେଉଁ ଡ୍ରେନ୍ ରହିଛି, ଡ୍ରେନ୍ରୁ ମଧ୍ୟ ପଙ୍କ କାଢ଼ିବାର ମଧ୍ୟ ନଜିର ଆସୁଛି, ପ୍ଲାଷ୍ଟିକ୍ ବଟଲ କାଢ଼ିବାର ନଜିର ଆସୁଛି ଏବଂ ଯେଉଁ ସମୁଦ୍ର କୂଳରେ ବହୁ ଦିନ ଧରିକି ପରିତ୍ୟକ୍ତ ଅବସ୍ଥାରେ ପଡ଼ିଥିବା ଅଳିଆ ଦୁର୍ଗନ୍ଧ, ତାକୁ ମଧ୍ୟ ସଫେଇ କରିବାର ହାତ ନିଜ ଯାହା ନଜିର ଆସୁଛି। ନିହାତି ପକେଇ କହିପାରିବା ଏଇ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ।
ନିହାତି ରୂପେ ସୀମାଞ୍ଚଳ, ଆପଣ ଯେଭଳି ଭାବେ ଆଲୋଚନା କରୁଛନ୍ତି, ନିହାତି ରୂପେ ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ଯେଉଁଭଳି ଭାବେ କଲେକ୍ଟର ନିଜେ ଯାଇଛନ୍ତି, ବେଳାଭୂମିକୁ ସଫା କରିଛନ୍ତି, ଏନେଇ ସବୁ ମହଲରୁ ପ୍ରଶଂସାର ସୁଅ ଛୁଟିବା ସହିତ ବର୍ତ୍ତମାନ ସମୟରେ ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି ସମସ୍ତେ ଆଲୋଚନା କରୁଛନ୍ତି। ସୀମାଞ୍ଚଳ, ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋକ, ଯିଏକି ଗଞ୍ଜାମର ପ୍ରତିନିଧି ଅଛନ୍ତି। ଆଲୋକ, ଜାଣିବା ପାଇଁ ଚାହିଁବୁ କି ଆଜି ଯେଭଳି ଏକ ଚିତ୍ର ସାମ୍ନାକୁ ଆସୁଛି ଗଞ୍ଜାମ ଅଞ୍ଚଳରୁ, ଜିଲ୍ଲାପାଳ ନିଜେ ବିଲ ଭିତରେ ପଶିଛନ୍ତି ଏବଂ କାଦୁଅରେ ପଶି ସେ କେଉଁଭଳି ଭାବେ ଧାନକୁ ରୋଇଛନ୍ତି, ପରବର୍ତ୍ତୀ ସମୟରେ ଚାଷୀଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ଖୁସି ଜାହିର କରିଛନ୍ତି। କ'ଣ ସବୁ ଆଲୋଚନା କରିଛନ୍ତି, ଏ ବାବଦରେ କ'ଣ ରହୁଛି ସୂଚନା?
ହଁ, ନିଶ୍ଚିତ ଭାବେ ଦେଖନ୍ତୁ, ଯାହାକି ଯେଉଁ କଲେକ୍ଟର ଯେଉଁ ଧାନ ରୋଇବା ଭିଡ଼ିଓ କାଲି ଭାଇରାଲ ହୋଇଛି। ଏଇ ଜିଲ୍ଲାପାଳ ଯେତେବେଳେ ବେଗୁନିଆପଡ଼ା ବ୍ଲକ ଯାଇଥିଲେ, ବେଗୁନିଆପଡ଼ା ବ୍ଲକରୁ ଯେତେବେଳେ ଛତ୍ରପୁର ଫେରିବା ସମୟରେ ହଠାତ୍ କିଛି ଦେଖିଥିଲେ ଜମିରେ କିଛି ଚାଷୀ ଧାନ ରୋଉଛନ୍ତି। ସେପଟେ ଲଗାତାର ବର୍ଷା ମଧ୍ୟ ରହିଛି। ଏଇ ବର୍ଷାରେ ଚାଷୀମାନେ କିଭଳି ଭାବେ ଧାନ ରୋଉଛନ୍ତି, ଏହାକୁ ଦେଖି ହଠାତ୍ ଓହ୍ଲାଇ ପଡ଼ିଥିଲେ କଲେକ୍ଟର। ଯେତେବେଳେ ଓହ୍ଲାଇ ସେ ବିଲ ଭିତରକୁ ହଠାତ୍ ଚାଲି ଯାଇଥିଲେ, ସେଇ ଚାଷୀଙ୍କୁ ସହିତ ଆଲୋଚନା କରିଥିଲେ, ଚାଷୀମାନେ କିଭଳି ସରକାରର ଯୋଜନା ପାଇପାରୁଛନ୍ତି, ଏ କେଉଁ ଚାଷ ଉପରେ କ'ଣ ଧାରଣା ରହିଛି, କିଭଳି ଭାବେ କେତେ କଷ୍ଟ କରୁଛନ୍ତି, ଏହାକୁ ନେଇ ସେ ଆଲୋଚନା କରିଥିଲେ। ତା ସହିତ ଦେଖିବାକୁ ମିଳିଥିଲା ଯେତେବେଳେ ସେଇ ଦୃଶ୍ୟ କିଛି ସମୟ ପରେ କଲେକ୍ଟର ନିଜେ ସେଇମାନଙ୍କ ଠାରୁ ଧାନ ଆଣି 2ରୁ 3 ଧାଡ଼ି ମଧ୍ୟ ରୋଇବା ଦେଖିବାକୁ ମିଳିଥିଲା। କିନ୍ତୁ ଗୋଟିଏ କଥା ରହିଥିଲା, ଗଞ୍ଜାମ କଲେକ୍ଟର ଯେତେବେଳେ ହଠାତ୍ ଏହି ଯେଉଁ ବର୍ଷାରେ ଯେଉଁ ଚାଷୀମାନେ ଏତେ କଷ୍ଟ କରୁଛନ୍ତି, କିଭଳି ଭାବେ କଷ୍ଟ କରୁଛନ୍ତି, ସେ ନିଜେ ଦେଖିବା ପାଇଁ ଓ ଯେଉଁ ସରକାର ଯୋଜନା ରହିଛି, ସରକାରର ଯୋଜନା ବିଷୟରେ ସବୁ ଜାଣିଛନ୍ତି କି ନାହିଁ, ଏଇସବୁ ଘଟଣା ଦେଖିବାକୁ ଯାଇଥିବା ସମୟରେ ଏଇ ଯେଉଁ ଧାନ ରୁଆ ଦେଖିବାକୁ ମିଳିଥିଲା। କେବଳ ଗୋଟିଏ କଥା ନାହିଁ, ଗଞ୍ଜାମ ଜିଲ୍ଲାପାଳଙ୍କ କଥା କହିବା, ଗଞ୍ଜାମ ଜିଲ୍ଲାପାଳ ଅନେକ କାର୍ଯ୍ୟ କରିଛନ୍ତି, ଅନେକ ପ୍ରୟାସ ମଧ୍ୟ କରିଛନ୍ତି। ଦେଖନ୍ତୁ, ଆ ପୂର୍ବରୁ ମଧ୍ୟ ଗଞ୍ଜାମ ଜିଲ୍ଲାରେ ପ୍ରଥମ ଥର ପାଇଁ ଆରମ୍ଭ ହୋଇଥିଲା ମୋ ଗେହ୍ଲା ଝିଅ, ଯେଉଁ ଝିଅର ପ୍ରଥମ ଜନ୍ମଦିନ ହେବ, ଜିଲ୍ଲା ପ୍ରଶାସନ ଏଇ ଜନ୍ମଦିନକୁ ପାଳନ କରିବ। ସେହିପରି ଯେଉଁ ଅଙ୍ଗନବାଡ଼ିରେ ଯେଉଁ ଝିଅମାନେ ଅଛନ୍ତି, ସମସ୍ତ ଝିଅଙ୍କର ମଧ୍ୟ ଜନ୍ମଦିନ ପାଳନ କରାଯିବ। ଆଉ ଗୋଟିଏ କଥା ରହିଥିଲା, ଆଉ ଗୋଟିଏ ପ୍ରୟାସ ମଧ୍ୟ ରହିଥିଲା, ଯାହାକି ଯେତେବେଳେ ଖରା ଛୁଟି ରହିଥିଲା, ଖରା ଛୁଟି ପରେ ଯେତେବେଳେ ସ୍କୁଲକୁ ଆରମ୍ଭ ହୋଇଥିଲା, ସେହି ସମୟରେ ଗଞ୍ଜାମ ଜିଲ୍ଲାରେ ଆଉ ଏକ ପ୍ରୟାସ ହୋଇଥିଲା, ଯାହାକି ପିଲାଟିଏ ଗଛଟିଏ, ଯାହାକି ଯେଉଁ ସ୍କୁଲରେ ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି, ସମସ୍ତଙ୍କୁ ଗୋଟିଏ ଗୋଟିଏ ଗଛ ମଧ୍ୟ ଦିଆଯାଇଥିଲା, ଯାହାକି ସେମାନେ ନିଜର ସ୍କୁଲରେ ହେଉ କିମ୍ବା ଘର ପାଖରେ ହେଉ ସେଇ ଗଛକୁ ପୋତିବେ ଓ ତାର ରକ୍ଷଣାବେକ୍ଷଣ କରିବେ, ଯାହାଫଳରେ ପରିବେଶର ମଧ୍ୟ ସବୁଜ ଦେଖାଯିବ। ଏହାକୁ ନେଇ ଏ ନେଇ ଅନେକ ପ୍ରୟାସ ମଧ୍ୟ କରିଛନ୍ତି। କିନ୍ତୁ ଗତକାଲି ଯେଉଁଭଳି ଭାବେ ହଠାତ୍ ଯେତେବେଳେ ଗାଡ଼ିରୁ ଓହ୍ଲାଇ ବିଲକୁ ଚାଲି ଯାଇଥିଲେ ଓ ଧାନ ରୋଇଥିଲେ, ସେତେବେଳେ ଆଶ୍ଚର୍ଯ୍ୟ ମଧ୍ୟ ହୋଇଯାଇଥିଲେ ଚାଷୀମାନେ।
ନିହାତି ରୂପେ ଆଲୋକ, ଆପଣ ଯେଭଳି ଭାବେ ଆଲୋଚନା କରୁଛନ୍ତି, ହଠାତ୍ କଲେକ୍ଟର ରାସ୍ତାରେ ଗାଡ଼ି ଅଟକାଇଥିଲେ ଏବଂ ବିଲକୁ ଯାଇ ଧାନ ରୋଇଥିଲେ, ପରବର୍ତ୍ତୀ ସମୟରେ ଚାଷୀମାନଙ୍କ ସହିତ ଆଲୋଚନା କରିଥିଲେ, ସରକାରଙ୍କର ଯେଉଁ ସବୁ ଯୋଜନା ରହିଛି ତାହା ଚାଷୀଙ୍କ ପାଖରେ ପହଞ୍ଚି ପାରୁଛି କି ନାହିଁ ଏ ବାବଦରେ ପଚାରି ବୁଝିଥିଲେ, ଯାହାକି ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଥିଲା। ବହୁତ ବହୁତ ଧନ୍ୟବାଦ ଆଲୋକ ଆପଣଙ୍କର ତମାମ ସୂଚନା ପାଇଁ। ଏବଂ ଆମ ସହିତ ପୁରୀରୁ ଯୋଡ଼ି ହୋଇଥିଲା ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ, ତାଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଯେଉଁଭଳି ଭାବେ ସୀମାଞ୍ଚଳ ଆଲୋଚନା କରୁଥିଲେ, ବର୍ତ୍ତମାନ ସମୟରେ ଏଭଳି ଦୁଇଟି ଚିତ୍ର ସାମ୍ନାକୁ ଆସୁଛି, ଗୋଟେ ଗଞ୍ଜାମ ଜିଲ୍ଲାରୁ ଆଉ ଗୋଟେ ପୁରୀ ଜିଲ୍ଲାରୁ, ଯେଉଁଭଳି ଭାବେ ଦୁଇ ଦୁଇ ଜଣ କଲେକ୍ଟର ଗୋଟିଏ କଲେକ୍ଟର କଥା ଯଦି ଆଲୋଚନା କରିବା, ପୁରୀର କଲେକ୍ଟର କିଭଳି ଭାବେ ସଫେଇ କରୁଛନ୍ତି ଏବଂ ସ୍ୱଚ୍ଛ ଭାରତର କଥା ଯେତେବେଳେ ନରେନ୍ଦ୍ର ମୋଦି କହୁଛନ୍ତି, ବେଳାଭୂମି ସଫେଇ କରୁଛନ୍ତି, ଅନ୍ୟପଟେ ଆଉ ଜଣେ କଲେକ୍ଟର ଯିଏକି ଗଞ୍ଜାମର, ସେ କେଉଁଭଳି ଭାବରେ ଚାଷୀଙ୍କ ସହିତ ଚାଷୀ ହୋଇ ଧାନ ରୋଉଛନ୍ତି, ତାର ଭିଡିଓଟି ଭାଇରାଲ ହୋଇଛି ଏବଂ ସବୁ ମହଲରେ ପ୍ରଶଂସା ସାଉଁଟିଛନ୍ତି ଏହି ଦୁଇ କଲେକ୍ଟର। ଜିଲ୍ଲାପାଳଙ୍କର ଏପରି କାର୍ଯ୍ୟ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କୁ ପ୍ରଶଂସା କରିଛନ୍ତି। ଜିଲ୍ଲାପାଳ ଚାଷୀଙ୍କ ସହିତ ମିଶି ଧାନ ରୋଇବା ଏବଂ ଧାଡ଼ି ରୁଆର ଉପାଦେୟତା ସମ୍ପର୍କରେ ଚାଷୀଙ୍କୁ ବୁଝାଇବା ଉତ୍ସର୍ଗୀକୃତ ସେବାର ପରିଚୟ ବୋଲି ଲେଖି ଟ୍ୱିଟ୍ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହା ସହିତ ଲୋକଙ୍କ ନିକଟତର ହୋଇ ସେମାନଙ୍କର ସୁବିଧା ପାଇଁ ସମର୍ପଣ ଭାବ ନେଇ କାମ କରିଥିବାରୁ ଜିଲ୍ଲାପାଳଙ୍କୁ ସାଧୁବାଦ ଜଣାଇଥିବା ମୁଖ୍ୟମନ୍ତ୍ରୀ ନିଜ ଟ୍ୱିଟ୍ରେ ଉଲ୍ଲେଖ କରିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାପାଳ ସମର୍ଥ ବର୍ମା ଗରଦପୁର ବ୍ଲକରେ ଗ୍ରିଭାନ୍ସକୁ ଯିବା ବାଟରେ ପାଟକୁରା ହାଇସ୍କୁଲରେ ଛାତ୍ରଛାତ୍ରୀମାନଙ୍କୁ ପାଠ ପଢ଼ାଇବା ସହିତ ପ୍ରଶ୍ନର ସଠିକ୍ ଉତ୍ତର ଦେଇଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ ମଧ୍ୟ କରିଛନ୍ତି। ଗତକାଲି ଗରଦପୁର ବ୍ଲକର ଗ୍ରିଭାନ୍ସ ଥିଲା। ଜିଲ୍ଲାପାଳ ବ୍ଲକ ଅଭିମୁଖେ ଯାଉଥିବା ସମୟରେ ବାଟରେ ପାଟକୁରା ହାଇସ୍କୁଲରେ ହଠାତ୍ ପହଞ୍ଚିଥିଲେ। ସେଠାରେ ସେ ଦଶମ ଶ୍ରେଣୀକୁ ଯାଇ ଗଣିତ ପାଠ ପଢ଼ାଇଥିଲେ। ସଠିକ୍ ଉତ୍ତର ଦେଇଥିବା ଜଣେ ଦଶମ ଶ୍ରେଣୀ ଛାତ୍ରୀଙ୍କୁ ଏକ ପେନ୍ ଉପହାର ଦେଇଥିଲେ। ସେହିପରି ଚତୁର୍ଥ ଶ୍ରେଣୀକୁ ଯାଇ ମଧ୍ୟ ଛାତ୍ରଛାତ୍ରୀମାନଙ୍କୁ ପାଠ ପଢ଼ାଇଥିଲେ। ପରେ ଛାତ୍ରଛାତ୍ରୀମାନଙ୍କର ପାଠପଢ଼ାରେ ସନ୍ତୋଷ ପ୍ରକାଶ କରି ଖୁସି ବ୍ୟକ୍ତ କରିଥିଲେ। ଏହା ସହିତ ବିଦ୍ୟାଳୟରେ ବିଭିନ୍ନ ସମସ୍ୟାକୁ ପଚାରି ବୁଝିଥିଲେ ସେ।